ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଚୁନା ମାଛ ବେସର କିମ୍ବା ତାକୁ ଆମ ଗାଁରେ କହନ୍ତି ମାଛ ଚଡ଼ଚଡ଼ି, ଏବଂ ତାକୁ ଲାଷ୍ଟ ମୁଁ ପଖାଳ ସହିତ ଖାଇବି। ଓହ, କି ଶାନ୍ତି!
ପଖାଳ ଭାତ ସାଙ୍ଗକୁ ମାଛ ଭଜା।
अभी मजा आएगा ना भिड़ो।
ତ ଏଇଠାରେ ଆରମ୍ଭ ହେଇଗଲା ମାଛର ପ୍ରିପାରେସନ୍। ବୋଉ ଏଠି ମସଲା ବାଟୁଛି ଶିଳରେ ଆଜ୍ ୟୁଜୁଆଲ୍। ଆକ୍ଚୁଆଲି ମୁଁ ଏ ପ୍ରୋସେସଟା ଟିକେ ଅଧିକ ସମୟ ଜାଣିଶୁଣି ଭିଡ଼ିଓ କଲି, କାହିଁକିନା ମୋତେ ହିଁ ଏଇଟା ବହୁତ ବଢ଼ିଆ ଲାଗେ। ଶିଳରେ ମସଲା ମସଲି ବାଟିବାର ଟେଷ୍ଟ ହିଁ ଅଲଗା, ଆଉ ମୋତେ ବି ବହୁତ ଭଲ ଲାଗେ। ବୋଉ ଯେତେବେଳେ ବାଟୁଥିବ କି ଘରେ କେହି ବି ଶିଳରେ କିଛି ବାଟୁଥିବ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ସେଇଥିପାଇଁ ନିଜେ ଭାବିଲି ଅନ୍ୟ କାହାକୁ ଭଲ ଲାଗୁଥିବ ଭାବିକି ଏତେ ସମୟ ଧରିକି ଭିଡ଼ିଓ କରୁଛି। ଆଉ ମୋତେ ବହୁତ ଭଲ ଲାଗେ ଏ ପ୍ରୋସେସଟା। ମସଲା ବାଟିବା ଗ୍ରାଇଣ୍ଡର ଅପେକ୍ଷା ଶିଳରେ ଯେଉଁଟା ବାଟିଥିବ ତାର ବେଶୀ ଅଧିକ ଟେଷ୍ଟ ବି ଥାଏ, ମୋତେ ଭଲ ବି ଲାଗେ। ଭିଡ଼ିଓ ମଝିରେ ଟିକେ ମୋ ମୁହଁଟା ନ ଦେଖେଇଲେ ହେବନି। ଏଠି ଚୁନା ମାଛ ଯେଉଁ ଆସିଥିଲା, ମହୁରାଳି ମାଛ, ଏଇଟା ମହୁରାଳି ମାଛ କୁହାଯାଏ। ମୁଁ ବୋଉକୁ ପଚାରିଲି ଫୋନ୍ କରିକି, ବୋଉ ଏଇଟା ମୁଁ କ'ଣ ଲେଖିବି ଭିଡ଼ିଓରେ, କ'ଣ ପୋଷ୍ଟ କରିବି? ବୋଉ କହିଲା ଏଇଟା ମହୁରାଳି ମାଛ। ମୁଁ ଜାଣିନି ଆପଣଙ୍କ ଆଡ଼େ କୁଆଡ଼େ କ'ଣ କୁହାହେଉଛି, ବାକି ଆମର ଏଇଟା ମହୁରାଳି ମାଛ କୁହାଯାଏ। ଏଇଟା ବର୍ତ୍ତମାନ ବୋଉ ତାର କ'ଣ ପିତା ବାହାର କରୁଛି କି କ'ଣ କରୁଛି ସେଇଟା ମୋତେ ଜଣା ନାହିଁ। ତାକୁ ସଫା କରାହେଉଛି, ବାକି ମୋତେ ଏତିକି ଜଣାଅଛି। ୟା ପରେ ମୁଁ ମଗରେ ପାଣି ଧରିକି ଢାଳିବି ସେଠି, ସଫା ହେବ ସେଇଟା, ମୋତେ ଏତିକି ଜଣାଅଛି। ବର୍ତ୍ତମାନ ମାଛଟା ଧୁଆ ହେଇକି ରେଡ଼ି ହେଇଯାଇଛି। ଚୁଲି ଉପରେ କଢ଼େଇ ବି ବସିଯାଇଛି, ବାସ୍ ଚୁଲି ଲଗା ହେବ। ଆଣ୍ଡ ମୁଁ ତ ଅଛି ଭିଡ଼ିଓ କରିବାକୁ, ବୋଉ କଷ୍ଟ କରିବ ରୋଷେଇ କରିବ, କିନ୍ତୁ ମୁଁ ଅଛି ଭିଡ଼ିଓ କରିବାକୁ, don't worry, ଆଉ ଖାଇବାକୁ।
ବର୍ତ୍ତମାନ ମୋ ବୋଉ ଚୁଲି ଲଗେଇ ଦେଇଛି, ଚୁଲି ଲାଗିକି ରେଡ଼ି। ବର୍ତ୍ତମାନ ଦେଖିବା ପ୍ରୋସେସ୍। କ'ଣ କହିଲୁ?
ମାଛଟା ଚୁଲିରେ କଲେ ଭଲ, ଚୁନା ମାଛ ହଉ କି ଯୋଉ ମାଛ, ଟେଷ୍ଟ ଭଲ ଆସିବ।
ଟେଷ୍ଟ ଭଲ ଆସିବ ନା?
ଗ୍ୟାସରେ ତ ଆମେ ସବୁବେଳେ ଖାଉଛେ, ଚୁଲିରେ ଟିକେ ଭଲ।
ଲୁଣ ପକେଇଲୁ?
ଲୁଣ ପକେଇଲେ, ହଳଦୀ ପକେଇବି। ତେଲ ପକେଇବି କଢ଼େଇରେ।
ଏବେ ଟିକେ କଢ଼େଇରେ ତେଲ ଗରମ ହେଇ ଆସିଲା ପରେ ବୋଉ ମାଛକୁ ଯେଉଁ ଗୋଳେଇକି ରଖିଥିଲା ହଳଦୀ ଆଉ ଲୁଣରେ, ସେଇଟା ବର୍ତ୍ତମାନ ତାପରେ ପକେଇବ। ଦେଖନ୍ତୁ କେମିତି ହେଉଛି। ମାଛ ଏବେ ଅଲମୋଷ୍ଟ ଭାଜି ହେଇଗଲାଣି। ଆଉ ବୋଉକୁ ମୁଁ ବାରମ୍ବାର ଡିଷ୍ଟର୍ବ କରୁଛି ହେଇଗଲାଣି ହେଇଗଲାଣି ବୋଲି କହିକି, କାହିଁକିନା ମୋତେ ଯେତେ ଦେଖୁଛି ସେତେ ଭୋକ ଲାଗୁଛି ଅଧିକରୁ ଅଧିକ। ବୋଉ ଏବେ କହୁଛି ରାଇ ମସଲା ବାଟିକି ରଖିଛି, ତାକୁ ପକେଇବ, ମାନେ ସୋରିଷ ମସଲା।
ଦେଖିକି ତାକୁ ବେଶୀ ଭୋକ ଲାଗୁଛି।
ଏ ରାଇ ପାଇଁ ଦେଇଦେଲେ, ରାଇ ବାଟିକି ରଖିଛି। ଦେଇଦେଲେ।
ରାଇ ସୋରିଷ ଏବେ ଦେବୁ? ଆଚ୍ଛା।
ଆଉ ପୋଡ଼ିପୋଡ଼ିଆ ହଉଛି।
ତ ଫାଇନାଲି ଏବେ ସେଟା ଭାଜି ହେଇଯାଇଛି ଭଲସେ। ବୋଉ ତାକୁ ଗୋଟେ ଜାଗାରେ କାଢ଼ୁଛି। ଏବେ ଏବେ ବୋଉ କଢ଼େଇରେ ପକେଇଲା ସୋରିଷ ତେଲ। ସେଥିରେ କିଛି କଟା ପିଆଜ ରଖିଥିଲା ଅଳ୍ପ କିଛି, ସେଥିରେ ପକେଇଲା।
ପକେଇଲି ପିଆଜ, ଟମାଟୋ।
ଏବେ ଦେଖନ୍ତୁ, ବୋଉ ସେ ମସଲା ପକଉଛି ଯେଉଁଟା ଶିଳରେ ବାଟୁଥିଲା, ସୋରିଷ ମସଲା, ସେଇଟା ପକେଇଲା। ତ ବର୍ତ୍ତମାନ ସୋରିଷ ତେଲ, ପିଆଜ, ଟମାଟୋ ଆଉ ସୋରିଷ ମସଲା ପକେଇକି ବୋଉ କଢ଼େଇରେ ତାକୁ ମିକ୍ସ କରୁଛି। ଦେଖିବା କ'ଣ ହେଉଛି ନେକ୍ସଟ।
ହଳଦୀ ଗୁଣ୍ଡ। ଲୁଣ। କହୁନୁ ଲୁଣ ସ୍ୱାଦ ଅନୁସାରେ।
ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଲି। ଆଉ ଟିକେ ଖାଲି କଷି ଦେଇକି ମସଲା, ରାଇ ମସଲା ବେଶୀ କଷିଲେ ପିତା ହେଇଯିବ। ଟିକେ ଅଳ୍ପ କଷି ଦେଇକି ଦେଇଦେବି ଆଉ।
ହଉ, ଆଉ ପାଣି ଦେଲୁ ବୋଧେ। ଏବେ ଫୁଟିବ।
ଏବେ ଫୁଟି ଆଇଲେ ମାଛ ପଡ଼ିବ।
ହଉ, ମାଛ ପଡ଼ିବ ସେ ଫୁଟି ଆଇଲେ ଆଉ। ହଉ।
ହଉ, ସେପଟେ ମାଛ ଫୁଟିବା ଭିତରେ ମୁଁ ଆମ ବାଡ଼ିରେ ପଣସ ଗଛର ଟିକେ ଜଷ୍ଟ ଗୋଟେ ଭିଡ଼ିଓ ନେଇଯାଉଛି। ଯେଉଁଟା ଆକ୍ଚୁଆଲି ସେଇ ଟାଇମ୍ରେ ମୁଁ ଯେତେବେଳେ ଯାଇଥିଲି, ପଣସ ଛୋଟ ଛୋଟ ହେଇଥିଲା, ଭିଡ଼ିଓଟା ଡ୍ରାଫ୍ଟରେ ଥିଲା। ଦେଖନ୍ତୁ। ମସଲା ଭଲ ଭାବରେ ଫୁଟି ସାରିଲା ପରେ ବୋଉ ରଖିଥିବା ମାଛ ଭଜାକୁ ତା ଭିତରେ ପକା ହେଲା ଏବଂ ବର୍ତ୍ତମାନ ଟିକେ ମିକ୍ସ କରି କିଛି ସମୟ ବସିଲା ପରେ କଢ଼ା। ଦେଖନ୍ତୁ, ଜଷ୍ଟ କଲର୍ ଦେଖନ୍ତୁ କେମିତିଆ ଫିଟିକି ଆସିଛି ତରକାରୀର, and I just love it.
କ'ଣ ତରକାରୀ ରେଡ଼ି?
ରେଡ଼ି ହେଇଗଲା।
ନା ଆଉ ଏବେ କଢ଼ା ହବ ନା ଆଉ ଟିକେ ପାଣିରେ ଥିବ ଇଏ?
ଟିକେ ଖାଲି ପାଣି ମରିବ।
ପାଣି ମରିବ, ମରିଗଲାଣି ବା।
ଟିକେ ମରିବ।
ଏଇଟା ଆମ ବାଡ଼ିର ନଡ଼ିଆ ଗଛ, ବିଭିନ୍ନ ପ୍ରକାର ଗଛ ସବୁ ଲଗା ହେଇଛି। ମୁଁ ଏଥିପାଇଁ ଦେଖାଉଛି କାରଣ ଆମ ଗାଁରେ କି ଯେକୌଣସି ଗାଁ ମାନଙ୍କରେ ଲୋକମାନେ ଗଛ ଲଗେଇବାକୁ ପସନ୍ଦ କରନ୍ତି, କିନ୍ତୁ ଟାଉନ୍ କିମ୍ବା ସହର ଜାଗାରେ ଗଛକୁ କାଟିକି କେମିତି ସେଠି ଜାଗାରେ ୟୁଟିଲାଇଜ୍ କରିବେ ଲୋକମାନେ ସେଇଟା ଭାବିଥାନ୍ତି, ଯେଉଁଟାକି ଆଜିକାଲି ମନୁଷ୍ୟ ସମାଜ ପାଇଁ କ୍ଷତିକାରକ ଅଟେ। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ମାଛ ଚଡ଼ଚଡ଼ି କିମ୍ବା ମାଛ ବେସର, ତା ସହିତ ପିଆଜ, କଞ୍ଚା ଲଙ୍କା, ରସୁଣ ଦଳା ଆଉ ମୋ ଫେଭରେଟ୍ ପଖାଳ।
ଓହ, ମୋ ଫେଭରେଟ୍, ବହୁତ ଦିନ ପରେ ଖାଇବି ଘରକୁ ଆସିକି।